ସୋ ଫ୍ରେଣ୍ଡସ୍, କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅର୍ଥାତ୍ ଆମ ଭାରତରେ ସବୁକିଛି ଭରପୁର ହୋଇ ରହିଛି। ସେଇ ଆମ ଭାରତବର୍ଷର ଗୋଟିଏ ଛୋଟିଆ ରାଜ୍ୟ ସିକିମ, ଯାହାକି ଭାରତର ଉତ୍ତର ପୂର୍ବରେ ଅବସ୍ଥିତ। ଏ ରାଜ୍ୟ କେବଳ ଖୁବସୁରତ ନୁହେଁ, ଏହାର ରାଜଧାନୀ ଗ୍ୟାଙ୍ଗଟକ୍ ଆଉ ତା'ର ଇଭିନିଂ ଲାଇଫ୍ ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିବେନି ଏ ଭିଡ଼ିଓ ନ ଦେଖିବା ଯାଏ। ତେଣୁ ଆସନ୍ତୁ, ଆଜି ଏ ଭିଡ଼ିଓରେ ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ର ଇଭିନିଂ ଲାଇଫ୍ ଆମେ ଏକ୍ସପ୍ଲୋର କରିବା। ଇଭିନିଂରେ ଦେଖ କେମିତି ଦେଖାଯାଉଛି ଗ୍ୟାଙ୍ଗଟକ୍। ତ ଇଭିନିଂ ଭ୍ୟୁ ଗ୍ୟାଙ୍ଗଟକ୍ର। ଆମେ ଇଏ ଉଠାଏ।
Yes, bro.
ଏମିତି କାହିଁକି ହେଉଛି? ରୁହ। ଆମେ ବର୍ତ୍ତମାନ ଅଛନ୍ତି, ଏଇଟା ହେଉଛି MG ମାର୍ଗ ନୁହେଁ କି? ହେଲା, MG ମାର୍ଗ। ସୋ ଫ୍ରେଣ୍ଡସ୍, ଗ୍ୟାଙ୍ଗଟକ୍ର ଯେଉଁ ମେନ୍ ସିଟି, ଯେଉଁ MG ମାର୍ଗ ଅଛି, ସେଥିରେ ଆପଣଙ୍କୁ କୌଣସି ବାଇକ୍ ବା ଫୋର୍ ହ୍ୱିଲର୍ ଯିବା ଆସିବା କରିବାର ଦେଖିବାକୁ ମିଳିବ ନାହିଁ। ସେଇଟା କେବଳ ଆମର ଟୁରିଷ୍ଟ ବା ପଦଚାରୀମାନଙ୍କ ପାଇଁ। ବହୁତ ହି ଡିସିପ୍ଲିନ୍ ଲାଗିବ, ବହୁତ ସୁନ୍ଦର ଲାଗିବ। ବାବା, କେମିତି ଲାଗୁଛି କହିଲ ଟିକେ? ବଢ଼ିଆ ଲାଗୁଛି ତ? ଥଣ୍ଡା ଲାଗୁଛି କି? ପୁରା ଅଳ୍ପ ଅଳ୍ପ ଲାଗୁଛି। ପୁରା ଗରମ ବସ୍ତ୍ର ପିନ୍ଧିକି ଆସ, ଥଣ୍ଡା କାହିଁକି ଲାଗିବ? ଠିକ୍ ଅଛି, ହଉ, ଆରାମସେ ତ ଯିବା, ଆଉ ଟିକେ ମାର୍କେଟ ବୁଲାବୁଲି କରିବା, ତାପରେ ଖାଇ ପିଇକି ହୋଟେଲକୁ ପଳେଇବା। ଆଉ ଚାଇନିଜ୍ ଖାଇବା। ହଉ। ଗ୍ୟାଙ୍ଗଟକ୍ ସିଟିଟା ଏଟାର ହେଉଛି MG ମାର୍ଗ, ଯେଉଁଟା ମେନ୍ ଗ୍ୟାଙ୍ଗଟକ୍ ସିଟିର MG ମାର୍ଗ ହେଉଛି ମେନ୍ ମାର୍କେଟ ହେଲା। ଦେଖିପାରୁଥିବେ କେତେ ପ୍ରବଳ ଭିଡ଼ ପୁରା। ଥଣ୍ଡା ପାଇଁ ସମସ୍ତେ ଏକ୍ସମାସ୍ ଛୁଟି କଟିବା ପାଇଁ ଆସନ୍ତି।
ଥଣ୍ଡା ଲାଗୁଛି।
ଥଣ୍ଡା ଜୋର ଲାଗୁଛି। ଆମେ ପିନ୍ଧିଛନ୍ତି ବୋଲି ଭିତରେ ଜଣାପଡ଼ୁନି, କିନ୍ତୁ ଥଣ୍ଡା ନହେଲେ ଜୋର ଲାଗୁଛି।
त्यो साइडपट्टि छ कि हाउस अफ ब्याम्बुपट्टिको साइड? त्यस्तै त केही त कि त अगाडि।
ସେଠି ଆଉ ଏଠି କର। ଓ ସୋନୁ ପୁରା ଏନ୍ଜୟ କରୁଛି। ସୋନୁ, ଅନ। ଠିକ ହେ, ଚଲ ଆଉ ଟିକେ ମାର୍କେଟ ବୁଲାବୁଲି କରିବା। ତ ଇଏ ଥିଲା ଇଭିନିଂରେ କେମିତି ଗ୍ୟାଙ୍ଗଟକ୍।
ସିଟି ଠାରୁ ଏଠିକାର
ବଢ଼ିଆ ଲାଗୁଛି ଜେନେରାଲି।
ଏଠିକାର ଝିଅମାନେ ବେଶୀ ସୁନ୍ଦର ସିଟିର। ସିଟିକୁ କମ୍ ଦେଖୁଛି, କିନ୍ତୁ ଝିଅମାନଙ୍କୁ ବେଶୀ ଦେଖୁଛି।
ଆମ ମ୍ୟାଡ଼ାମକୁ କହିବା ଯେ ଗ୍ୟାଙ୍ଗଟକ୍ର ସିଟି ଠାରୁ ସିଏ ଗ୍ୟାଙ୍ଗଟକ୍ର ଝିଅମାନେ ବହୁତ ସୁନ୍ଦର। ତ ଗ୍ୟାଙ୍ଗଟକ୍ର ଝିଅ ଯାଉ ଏଠି ନର୍ମାଲ ସନ୍ଧ୍ୟାବେଳେ ଦେଖାହେଉନି, ଏମାନେ ସମସ୍ତେ ପର୍ଯ୍ୟଟକ ବୁଲିବାକୁ ଆସିଛନ୍ତି ହେଲା। ତ ତମେ କାହାକୁ ସୁନ୍ଦର ଦେଖା କଥା କହୁଛ?
ନା ନା ସିକିମ ଝିଅ ସୁନ୍ଦର।
ସିକିମ ଝିଅ ସୁନ୍ଦର ତ? ଠିକ୍ ଅଛି, ଆମର ଏଇଠି ଗୋଟେ ବୋଉ କରିନେବା ଆଉ କ'ଣ ସୋନୁ ପାଇଁ। ସୋନୁ, ଆମେ ଏଠି ଗାଙ୍ଗଟକରୁ ଗୋଟେ ବୋଉ କରିନେବା ତ?
ହଁ।
ରାଜି? ୟେସ୍, ସୋନୁ ରାଜି ହେଲା। ଏଠି ଗାଙ୍ଗଟକରୁ ଗୋଟେ ଫାଇନାଲି ବୋହୁ କରିନେବା। ତ ସନ୍ଧ୍ୟା ମାର୍କେଟ ବୁଲାବୁଲି ଚାଲିଛି, ଦେଖିବା ସେଠି ଆମର ଗଜନ ସାର୍ ଟିକେ ଅନାନ୍ତୁ। ଏଠି ଖାଲି ଧରିବୁ, ପାଖକୁ ନେଇଯିବୁ। I love ତା ଆଗରେ ଏଇଠି ଏଇ ହାତ ଯାଏ, ଏଇଠି ହାତ ଯାଏ। କେମିତି ଲାଗୁଛି? ପୁରା ଥଣ୍ଡା ଲାଗୁଛି ନା ସୋନୁ? ଭଲ ଲାଗିଲା କାଲି? ଭଲ ଲାଗୁନି? ଥଣ୍ଡା ଲାଗୁଛି ସୋନୁକୁ। ସୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଦେଖିଲେ ତ ମାର୍କେଟ ଆଉ ଇଭିନିଂ ଲାଇଫ୍ କେମିତି ଗ୍ୟାଙ୍ଗଟକ୍ରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।